ବିଶେଷ କରି ଦଳକୁ ଗୋଡ଼ରେ ପକାଉଛି, ସରକାରଙ୍କ ଗୋଡ଼ରେ ପକାଉଛି, କିନ୍ତୁ ବିରୋଧୀଙ୍କୁ ବେଶ ବଡ଼ ମୌକା ମିଳିଯାଇଛି, ଯାହାକୁ ନେଇ ଆଜି ବିଧାନସଭା ହୁଳୁସ୍ତୁଲ ହେଉଛି, ପ୍ରଶ୍ନୋତ୍ତର କାଳ ବାତିଲ ହେଉଛି।
ଗଣମାଧ୍ୟମର କ'ଣ ଇଚ୍ଛା? ଦୁର୍ନୀତି ଭ୍ରଷ୍ଟାଚାର ଯଦି ଶାସନରେ ହୁଏ, ଲୋକ ସ୍ୱାର୍ଥ ବିରୁଦ୍ଧରେ ଯଦି ଯାଏ, ତାକୁ ପ୍ରକାଶ କରିବା ଉଚିତ ନୁହଁ? ଯେଉଁଟା ବିରୋଧୀ ଦଳ କରିବା କଥା, ବିରୋଧୀ ଦଳର କାମ ହେଉଛି to expose, to oppose, to expose. ସେ କୌଣସି କଥା ଏକ୍ସପୋଜ୍ କରୁନାହାନ୍ତି। ତ ସେ କଥା ତ ମୁଁ ସରକାର ବିରୁଦ୍ଧରେ କହୁନି କି ଦଳ ବିରୁଦ୍ଧରେ କହୁନି, ମୁଁ ଦୁର୍ନୀତି ବିରୁଦ୍ଧରେ କହୁଛି। ଗୋଟେ ଉଦାହରଣ ଦେବି। ନଗଡ଼ାରେ ପୁଷ୍ଟିହୀନତା ପାଇଁ ପିଲା ମଲେ। ଆପଣମାନେ ସମସ୍ତେ ସମସ୍ୱରରେ କହିଲେ ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ, କହିଛନ୍ତି ନା ନାହିଁ? କିନ୍ତୁ ମୁଁ ଦେଖିଲା ବେଳକୁ ନବୀନ ବାବୁ 245 କୋଟି ଟଙ୍କା ଦେଇଛନ୍ତି। ନବୀନ ବାବୁ କ'ଣ ଯାଇକି ସେ ଟଙ୍କା ଖର୍ଚ୍ଚ କରିକି ଆଣିକି ଖାଇବାକୁ ଦେଇଥାନ୍ତେ? ଯେଉଁ ଅଫିସରମାନେ, ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଏଇଭଳି ଘଟଣା କରୁଛନ୍ତି ଯେଉଁଟା ଲୋକ ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ତ ସେଠି ଗୋଟେ ଅଭ୍ୟାସ ହେଇ ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା। ମୁଖ୍ୟମନ୍ତ୍ରୀ ରାଜକୋଷରୁ ଅପର୍ଯ୍ୟାପ୍ତ ଅର୍ଥ ଦେଉଛନ୍ତି, ସେ ଅର୍ଥଟା ଯୋଗୁଁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେମାନେ ଯଦି କରୁନାହାନ୍ତି, ସେମାନେ ଯଦି ହେରାଫେରି କରୁଛନ୍ତି, ତାଙ୍କୁ ଆମେ ଏକ୍ସପୋଜ୍ କରିବାନି?
ଆପଣ ଯଦି ଏକ୍ସପୋଜ କରିବାର ଥିଲା, ଆପଣ ମନ୍ତ୍ରୀ ଥିଲାବେଳେ ଏକ୍ସପୋଜ କଲେନି। କାଲି ତ ଆପଣ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ ସେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ସେ ଆପଣଙ୍କର ଯଦି ସାଧାରଣ ଜ୍ଞାନ କମ୍ ଅଛି, ମୁଁ ତ ଆପଣଙ୍କୁ ସାହାଯ୍ୟ କରିପାରିବିନି। ଯେଉଁମାନେ ମନ୍ତ୍ରୀ ହୁଅନ୍ତି ସେମାନେ ଗୋପନୀୟତାର ଶପଥ ନିଅନ୍ତି। ସେତେବେଳେ ମନ୍ତ୍ରୀ ଥାଇକରି କୌଣସି କଥା କୁହାଯାଏନି। ତେଣୁ ଏକଥା ଯଦି ଆପଣମାନେ ନ ବୁଝୁଛନ୍ତି, ଆପଣମାନଙ୍କୁ ମୁଁ କେମିତି ସାହାଯ୍ୟ କରିବି?
ଚାରା ଘୋଟାଲା ପ୍ରସଙ୍ଗ ଆଜି ଉଭୟ କଂଗ୍ରେସ ଏବଂ ବିଜେପି ଗୃହରେ ଉଠେଇଛନ୍ତି। ସେମାନେ ଦାବି କରୁଛନ୍ତି ଯେ କୃଷି ମନ୍ତ୍ରୀ ଏ ନେଇକି ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ, କୃଷିମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ। କଂଗ୍ରେସ ଏବଂ ବିଜେପି ଦାବି କରୁଛନ୍ତି। ଏକଥା ବିଧାନସଭାରେ ଲିଖିତ ଉତ୍ତରରେ କୃଷିମନ୍ତ୍ରୀ ଆଗରୁ ଦେଇଛନ୍ତି। ଆଉ କ'ଣ ସ୍ପଷ୍ଟୀକରଣ ଦେଲେ ଆଉ କ'ଣ ତଥ୍ୟ ପଦାକୁ ଆସିବ ଭାବୁଛନ୍ତି ଆପଣ?
ନାଇଁ ନାଇଁ, ସେ ଯେଉଁ ଚାରା ଘୋଟାଲା ହେଇଛି, ମୁଁ ମନ୍ତ୍ରୀ ହେଲା ବେଳେ ତାକୁ ଧରିଲି।
ସାର୍, ଏପଟକୁ ଅନେକ।
ମୁଁ ତ ଚାରା ଘୋଟାଲା ଖାଲି ଧରିଲିନି, ସେଠି 59 କୋଟି ଟଙ୍କାର ଜୈବିକ ସାର, ଜୈବିକ ପୋକମରା ଔଷଧ, ଯେଉଁ ଭର୍ମି ବେଡ଼, ଏଇସବୁ କିଣା ହେଇଛି। ସେଗୁଡ଼ା କାହିଁ କିଣା ହୁଏ? ଗଛ ମୂଳରେ ଦେବା ପାଇଁ। ଯଦି ଗଛ ଲାଗିନାହିଁ, ସେ ବାବଦରେ 59 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ଗଛ କେତେ କିଣା ହେଇଛି ସେଇଟାକୁ ତ ଦେଖିଲେ 100 କୋଟି ଟଙ୍କା ହେବ। ସେଇ କଥାଟା କୁହାଯାଉଛି, ସେ ତ କାହା ବିରୁଦ୍ଧରେ ନାହିଁ। ଜଣେ ଅଫିସର ଯଦି ଏକଥା କରିପାରୁଛନ୍ତି ଏବଂ ତାକୁ ମୁଁ ସସ୍ପେଣ୍ଡ କଲି, ସିଏ ରିଇନଷ୍ଟେଟ୍ ହେଲେ, ମୁଁ ବହିଷ୍କୃତ ହେଲି। ଅଦ୍ଭୁତ କଥା ଇଏ।
ସାର୍, ଯଦି ଆପଣ ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି, ତେବେ ଦଳ ବିରୋଧୀ କେମିତି ହେଲେ ଏବଂ ସରକାର ବିରୋଧୀ କେମିତି ହେଲେ? କାହିଁକି ନବୀନ ନିବାସ ଆଗରେ ଏତେ ଫେରାଦିର କ୍ରମ ଚାଲିଛି?
ମୁଁ ତ ସେ କଥା ଆପଣମାନେ କହିବା କଥା, ମୋ ତୁଣ୍ଡରୁ କାହିଁ ଶୁଣିବାକୁ ଚାହୁଁଛନ୍ତି? ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ମୁଁ କହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏକ୍ସପୋଜର ବହୁତ, ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, ଜଣେ ଲେଖକ ହିସାବରେ ବହି ଲେଖିଛନ୍ତି, ବେଷ୍ଟ ସେଲର ହେଇଛି, ଜଣେ ଚିତ୍ରକର ହିସାବରେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ନାଁ ଅଛି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ, ସେଇମାନେ ଏଟାକୁ ହେରାଫେର କରୁଛନ୍ତି, ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି। ଇଏ ତ
ସାର୍, ଗତକାଲି ଆପଣ କହିଥିଲେ ମୁଁ ବିଜେଡ଼ିରେ ନାହିଁ। ଆକ୍ଚୁଆଲି ଦେହରେ କି ଆତ୍ମାରେ କେଉଁଠି ଆପଣ ବିଜେଡ଼ିରେ ଅଛନ୍ତି?
ଇଏ ତ ସବୁ ସାଧାରଣ ଭାବରେ ପ୍ରଶ୍ନ ପଚାରିବା କଥା ନୁହଁ। ଯଦି ପଚାରୁଛନ୍ତି, ମୁଁ ଆପଣଙ୍କୁ କହିଲି ଯେ ଯେ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ନାଁଟା ଅଛି ସେ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ, ସେ ବିଜୁ ଜନତା ଦଳ ଭାବରେ ଚାଲୁନି। ଆଜି ତାକୁ ଗୋଟେ କାଗଜରେ ଲେଖିଛି ନିର୍ଭୟରେ ଯେ ଅଫିସର ଯୁକ୍ତ ଦେବାଶିଷ ଯୁକ୍ତ ଅରୁଣ ଯୁକ୍ତ ବବି is equal to BJD. ଏଇଟା କ'ଣ ଆପଣ ଜାଣୁନାହାନ୍ତି? ହଁ, ଆପଣମାନେ ଯଦି କିଛି
ସେ ବିଜେଡ଼ି ରହିକି ଆପଣ ଅତିଷ୍ଠ ହେଇପାରୁନାହାନ୍ତି? ଅତିଷ୍ଠ ହେଇଗଲେଣି ଯେଉଁ ବିଜେଡ଼ି କଥା କହୁଛନ୍ତି।
ଆପଣମାନେ ଯେତେବେଳେ ଗଣମାଧ୍ୟମ ଯେତେବେଳେ ଜାଗ୍ରତ ପ୍ରହରୀ ନ ହେଇକରି ଘୁମଉଛନ୍ତି, ସେତେବେଳେ ମୋତେ କିଛି କାମ କରିବାକୁ ପଡ଼ୁଛି। ହଁ, କ'ଣ?
ଜଣେ କହିଲେ ହେବ ନା କ'ଣ?
ଗଣିତଟା
ଗଣିତ।
ଏ ଯୋଉ ଗଣିତ ଆପଣ କହିଲେ ଆପଣ।
ବିଜେଡି ଗଣିତ କ'ଣ?
ଆରେ, ତମ ଖବରକାଗଜ ବାଲା ଲେଖିଛନ୍ତି, ମୁଁ କହିଲା, ମୁଁ କ'ଣ ଗଣିତ କହିବି? ମୁଁ କହୁଛି, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ସେ ବର୍ତ୍ତମାନ ଦେଖାଯାଉଛି, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାଠାରେ ହେବ, ସେ ହେଉଛି ଲୋକପ୍ରତିନିଧି। ସେଥିରେ ମୁଁ କହିବି କ'ଣ?